ଦର୍ଶକ ବନ୍ଧୁ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଶୁଭ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା ଅଛି, ମୁଖ୍ୟ ଆଲୋଚନା ଅଛି ଯିଏକି ଯେଉଁମାନେ ଘର କରୁଛନ୍ତି, କୋଠା ଘର କରୁଛନ୍ତି, ଯେଉଁମାନେ ଆବାସ ଘର ହେଉ କିମ୍ବା ସେମାନେ ନିଜେ କରନ୍ତୁ, ଯେଉଁ ଘର କରୁଛନ୍ତି ସେ ଘର ବାବଦରେ ଆଜି ଆପଣମାନଙ୍କୁ ଆଲୋଚନା କରିବା ଯେ କି ନାଳି ଯୋଡ଼େଇ କରିବାଟା ଭଲ, ଯେଉଁ ଗ୍ରେଡ଼୍ ବିମ୍ ପଡ଼ୁଛି ନାଳି ଯୋଡ଼େଇ କରିବାଟା ଭଲ କିମ୍ବା ପଟା ଦେଇକି ଯୋଡ଼େଇ କରି, ମାନେ ପଟା ଦେଇ ଗ୍ରେଡ଼୍ ବିମ୍ ପକାଇବାଟା ଭଲ, ନାଳି ଯୋଡ଼େଇ କରିକି ଗ୍ରେଡ଼୍ ବିମ୍ ପକାଇବା ଭଲ କିମ୍ବା ପଟା ଦେଇକି ଗ୍ରେଡ଼୍ ବିମ୍ ପକାଇବା ଭଲ, ସେଇ ବାବଦରେ ଆଜି ଆଲୋଚନା ହେବ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆଜିକାଲି ଗୋଟେ ଘର କରିବାକୁ ହେଲେ କିଏ ବୋରିଂ କରୁଛି, କିଏ ବୋରିଂ କରି ଘର କରୁଛି, କିଏ ବୋରିଂ ନକରି ସେମାନେ କ'ଣ କରୁଛନ୍ତି ନା ନିଅ ଗାତ, ନିଅ ଖୋଳିକି ବା ଗାତ ଖୋଳିକି ସେମାନେ କରୁଛନ୍ତି। କିଏ 4 ଫୁଟ କରୁଛି ଗାତ ଖୋଳୁଛି, କିଏ 5 ଫୁଟ, କିଏ 6 ଫୁଟ, ଏମିତି କରିକି ସେମାନେ ଗାତ ଖୋଳିକି ବେସ୍ ତିଆରି କରିକି ସେମାନେ ଘର କରୁଛନ୍ତି। କିନ୍ତୁ ଯେଉଁ ବେସ୍ଟା ତିଆରି ହେଇକି ଯେଉଁ ଗାତର ଯେଉଁ କାମ ବା ନିଅର ଯେଉଁ ନିଅ ଗାତର ଯେଉଁ କାମ, ସେ କାମ କମ୍ପ୍ଲିଟ୍ ହେଲା ପରେ ସେମାନେ କ'ଣ କରୁଛନ୍ତି ନା ଗ୍ରେଡ଼୍ ବିମ୍ ପଡ଼ୁଛି। ଯେଉଁ ଗ୍ରେଡ଼୍ ବିମ୍ ପଡ଼ୁଛି, ସେ ଗ୍ରେଡ଼୍ ବିମ୍ରେ କେଉଁଟା ଭଲ, ଇଟା ଯୋଡ଼େଇ କରିକି ଗ୍ରେଡ଼୍ ବିମ୍ ପକାଇବାଟା ଭଲ ନା ଯେଉଁ ଇଏ କରିକି ଯେଉଁ ପଟା ଦେଇକି ଗ୍ରେଡ଼୍ ବିମ୍ ପକାଇବାଟା ଭଲ, ଦୁଇଟି ଭିତରୁ କେଉଁଟା ଠିକ୍, ଏ ବାବଦରେ ଆଜି ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ହେବ। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। କିନ୍ତୁ ଅଧାରୁ ଯଦି ଆପଣ କାଟି କାଟି ଦେଖିବେ, କିଛି ବୁଝିପାରିବେ ନାହିଁ। ଆଉ ଯଦି ଆପଣମାନେ ଘର କରୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ଆଉ ଏ ବାବଦରେ ଟିକେ ଜାଣନ୍ତୁ। ଏଇଟା ହେଉଛି ମୋ ବ୍ୟକ୍ତିଗତ ମତାମତ, ଆପଣମାନଙ୍କୁ ଯେଉଁ ଜଣାଉଛି, ଏଇଟା ମୋ ବ୍ୟକ୍ତିଗତ ମତାମତ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଉ କେଉଁଟା ଠିକ୍ ସେ ବାବଦରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ସ୍କିପ୍ ନ କରି ବା କାଟି କାଟି ନ ଦେଖି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରେଡ଼୍ ବିମ୍ ପଡ଼ୁଛି, ଗ୍ରେଡ଼୍ ବିମ୍ ଯେଉଁ ପଡ଼ୁଛି, କିନ୍ତୁ ଯେଉଁ ଲୁଣି ଏରିଆ ଅଛି, ଲୁଣି ଏରିଆ ପାଇଁ ଇଟା ଯୋଡ଼େଇ କରିକି ଗ୍ରେଡ଼୍ ବିମ୍ ପକାଇବାଟା ବା ନାଳି ଯୋଡ଼େଇ କରିକି ଗ୍ରେଡ଼୍ ବିମ୍ ପକାଇବାଟା ଭଲ ମୋ ମତରେ। କାରଣ ଲୁଣି ଏରିଆ ପାଇଁ ଯଦି ଆମେ ଇଟା ଯୋଡ଼େଇ ବା ନାଳି ଯୋଡ଼େଇ କରିକି ଯଦି ଗ୍ରେଡ଼୍ ବିମ୍ ପକାନ୍ତି, ତାହେଲେ ସେଇଟା ମଜବୁତ ହେବ। ଆଉ ଯଦି ଆମେ ପଟା ଦେଇ କରନ୍ତି, ସେଇଟା ମଜବୁତ ହେବ ନାହିଁ। ଏଇଟା ମୋ ବ୍ୟକ୍ତିଗତ ମତାମତରୁ ମୁଁ ଯେଉଁ କହୁଛି, ମୋ ଅଭିଜ୍ଞତାରୁ ମୁଁ କହୁଛି, କିନ୍ତୁ ଭଲ ହେବ ନାହିଁ। କାରଣ ଇଟା ଯୋଡ଼େଇ ଯଦି କରିକି ନାଳି ଯୋଡ଼େଇ, ଇଟା ଯୋଡ଼େଇ ବା ନାଳି ଯୋଡ଼େଇ କରିକି ଯଦି ଆମେ ଗ୍ରେଡ଼୍ ବିମ୍ ପକାନ୍ତି, ତାହେଲେ ଇଟାଟା ଦୁଇ ସାଇଡ଼୍ରେ ପରମାନେଣ୍ଟ ଭାବରେ ରହିଗଲା, ଯାହାଫଳରେ କି ଆଉ ରଡ଼୍ ଭିତରୁ ମାନେ ରଡ଼ର ଆଉ ରଷ୍ଟ ଲାଗିବାର ଚାନ୍ସ ନାହିଁ। ଆଉ ଇଟା ବି ମଧ୍ୟ ଗୋଟେ କଭର୍ ଭଳି ହେଇକି ରହିଗଲା, କିଛି ଅସୁବିଧା ନାହିଁ। ଆଉ ଯାହାଫଳରେ କି ଇଟା ଯୋଡ଼େଇଟା ହେଉଛି ମୋ ମତରେ ଲୁଣି ଏରିଆ ପାଇଁ ଭଲ, କିନ୍ତୁ ମିଠା ଏରିଆ ପାଇଁ ପଟା ଦ୍ୱାରା କଲେ ଚଳିବ। କିନ୍ତୁ ଆଜିକାଲି ବି କେତେକ ଲୋକ ସେମାନଙ୍କର ମାନେ ରୁଚି ଅନୁଯାୟୀ ସେମାନେ କିଏ ପଟା ମାଧ୍ୟମରେ କରୁଛି, ପଟା ଯୋଡ଼େଇ କରିକି କିଏ ଗ୍ରେଡ଼୍ ବିମ୍ ପକାଉଛି, କିଏ ନାଳି ଯୋଡ଼େଇ କରିକି କରୁଛି। କିନ୍ତୁ ନାଳି ଯୋଡ଼େଇ କରିବାଟା ଭଲ, କାରଣ ଲୁଣି ଏରିଆ ପାଇଁ ଟିକେ ସୁବିଧା ହେବ। ମାନେ ଲୁଣା ହାୱାଟା ବାଜିବା ବହୁତ କଷ୍ଟ ହେଇ ମାନେ ବାଜିବ ନାହିଁ। ଇଟାଟା କଭରେଜ ମାନେ କଭର୍ କରି ରଖିଲା ଭଳିଆ ରହିବ, ଆଉ ଇଟାଟା ପରମାନେଣ୍ଟ ସ୍ଥାୟୀ ଭାବରେ ରହିବ। କିନ୍ତୁ ଯଦି ଆମେ ପଟା ଦେଇକି ଯଦି ଗ୍ରେଡ଼୍ ବିମ୍ ପକାନ୍ତି, ତାହେଲେ ପଟାଟା ବାହାର କରିଦିଆଯିବ, ପଟା ବାହାର କରିଦିଆଯିବ। ଯଦି କୌଣସି ଲିକେଜ୍ ଥିବ, କିଛି ଥିବ, ଲୁଣା ହାୱା ଗଲା ପରେ ରଡ଼କୁ ହୁଏତ ରଷ୍ଟ ଲାଗିବାର ସମ୍ଭାବନା ଅଧିକ ଥାଏ। ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ମୋ ବ୍ୟକ୍ତିଗତ ମତାମତ। ହୁଏତ ମୋ ବ୍ୟକ୍ତିଗତ ମତାମତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ହିଁ ଏଇ ଭିଡ଼ିଓଟି ମୁଁ କରିଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଦିନ କାମରେ ବ୍ୟସ୍ତ ଥିବାରୁ ମୁଁ ଭିଡ଼ିଓ ମଧ୍ୟ କରିପାରିନଥିଲି। ତେବେ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହିତ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏବେ ଗୋଟି ଗୋଟି କରି ଦେଖେଇବି କେମିତି ନାଳି ଯୋଡ଼େଇ କରାଯାଏ ଆଉ କେମିତି ନାଳି ଯୋଡ଼େଇ ମାଧ୍ୟମରେ କାମଟା ଠିକ୍ ହୁଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଦେଖିବା ନାଳି ଯୋଡ଼େଇ କେମିତି ହୁଏ। ଆପଣମାନଙ୍କୁ ଗୋଟି ଗୋଟି ଆପଣମାନଙ୍କୁ ବୁଝେଇବି, ଆପଣମାନେ ଧୈର୍ଯ୍ୟର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ନାଳି ଯୋଡ଼େଇ କେମିତି କରାଯାଇ ଗ୍ରେଡ଼୍ ବିମ୍ ପକାଯାଉଛି ସେ ବାବଦରେ ଆପଣମାନଙ୍କୁ ଆଜି ଦେଖେଇବି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ନାଳି ଯୋଡ଼େଇ କରାଯାଇ ଗ୍ରେଡ଼୍ ବିମ୍ ପକାଯାଉଛି ସେ ବାବଦରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଦେଖନ୍ତୁ, ଏଇ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଇଟା ଯୋଡ଼େଇ କରାଯାଇଛି, ଇଟା ଯୋଡ଼େଇ କରିକି ଗ୍ରେଡ଼୍ ବିମ୍ ପକାଯାଉଛି, ସେଇଟାକୁ କୁହାଯାଏ ନାଳି ଯୋଡ଼େଇ। ନାଳି ଯୋଡ଼େଇ ମାନେ ମଝିରେ ନାଳି ଭଳିଆ, ନାଳ ଭଳିଆ ରହିଲା, ଆଉ ସେଠି ଗ୍ରେଡ଼୍ ବିମ୍ ପଡ଼ିବା ପାଇଁ ରଡ଼୍ ବନ୍ଧାଯିବ, ଆଉ ଯେଉଁ ଆନୁଷଙ୍ଗିକ ଯେମିତି କାମ କରାହେବା କଥା ହେବ। ହେଲା ପରେ ଏଇଟାକୁ କୁହାଯାଏ ନାଳି ଯୋଡ଼େଇ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା କୁହାଯାଏ ନାଳି ଯୋଡ଼େଇ। ଏଇଟା ନାଳି ଯୋଡ଼େଇ ମାଧ୍ୟମରେ, ନାଳି ଯୋଡ଼େଇ ବା ଇଟା ଯୋଡ଼େଇ ମାଧ୍ୟମରେ କରାଯାଏ, ଯାହାଫଳରେ କି ପଟାର ଆବଶ୍ୟକତା ପଡ଼ିନଥାଏ। ଆଉ ପଟା ଦେଲେ ବି ଭଲ ହେବ, କିନ୍ତୁ ଭଲ ହେଲେ ଏଇଟା ଲୁଣି ଏରିଆ ପାଇଁ ଏମିତି ନାଳି ଯୋଡ଼େଇ କରିକି, ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ସ୍କ୍ରିନ୍ ସାମ୍ନାରେ ଯେମିତି ଦେଖୁଛନ୍ତି, ସେମିତି ମଧ୍ୟ ନାଳି ଯୋଡ଼େଇ କରି କଲେ ଟିକେ ଲୁଣି ଏରିଆ ପାଇଁ ସୁବିଧା ହେବ ଆଉ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଭିଡ଼ିଓଟି, ସବୁକିଛି ବୁଝିପାରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ନାଳିଯୋଡେଇ। ଆଉ ଏମିତି ନାଳିଯୋଡେଇ କରାଯାଏ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିଲେ ଜାଣିପାରିବେ, ଏଇଟା ହେଉଛି ଏମିତି ଭାବରେ ନାଳିଯୋଡେଇ କରାଯାଏ। ଆଉ ଆପଣମାନେ ମଧ୍ୟ ଏମିତି ନାଳିଯୋଡେଇ କରିକି ଘର ମଧ୍ୟ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ କରିପାରିବେ। ନାଳିଯୋଡେଇ କରିପାରିବେ କିମ୍ବା ଇଟା ଦେଇକି, ଏମିତି ଇଟା ଦେଇକି ନାଳିଯୋଡେଇ କରିପାରିବେ, କିମ୍ବା ପଟା ଦେଇକି ଆପଣମାନେ ମଧ୍ୟ ପଟା ଦେଇ ସେଣ୍ଟରିଂ କରିକି ଆପଣମାନେ ମଧ୍ୟ ଗ୍ରେଡବିମ୍ ପକାଇ ପାରିବେ। ଆଉ ଗ୍ରେଡବିମ୍ ପକାଇଲା ବେଳେ ସତର୍କତା ସହିତ ଯେତିକି ଆବଶ୍ୟକୀୟ, କେଉଁ ଘରରେ କେମିତିକା କେଉଁ ସାଇଜ୍ରେ ରଡ଼୍, କେଉଁଟା 8 mm, କେଉଁଟା 10 mm, କେଉଁଟା 6 mm, କେଉଁଟା 12 mm, କେଉଁଟା 16 mm, ଏମିତି ଭଲ ଯୋଗ୍ୟ ମିସ୍ତ୍ରୀଙ୍କ ସହିତ, ଯେଉଁମାନେ କୋଠା ଘର କରୁଛନ୍ତି ସେମାନଙ୍କ ସହିତ ପରାମର୍ଶ ନେଇକି, ଆଲୋଚନା ନେଇକି କରିକି କରନ୍ତୁ। କିନ୍ତୁ ଗ୍ରାମାଞ୍ଚଳରେ ଏମିତି ସାଧାରଣ ମାନେ ଆପଣ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ କରିବେ, ଭଲ କି ଟିକେ ଚିନ୍ତାଧାରା କରିକି ଭଲ ବିଜ୍ଞ ଜଣଙ୍କ ପାଖରୁ ବୁଝିଲେ ହେବନି। 4-5 ଜଣ ମିସ୍ତ୍ରୀ, ବିଭିନ୍ନ ଭଲ ଯିଏ ଅଭିଜ୍ଞତା ଥିବ, ଅଭିଜ୍ଞତା ପ୍ରାପ୍ତ, ଯେଉଁମାନେ 10 ବର୍ଷରୁ 15 ବର୍ଷ କାମ କରିଛନ୍ତି, ସେଇଭଳି ଅଭିଜ୍ଞତା ଥିବା ଲୋକଙ୍କ ସହିତ ଯୋଗାଯୋଗ କରିକି କିମ୍ବା ଇଞ୍ଜିନିୟର ସହିତ ଯୋଗାଯୋଗ କରି ଘର କରନ୍ତୁ। ଆଉ ଘର କଲେ ଆପଣଙ୍କ ଘର ମଧ୍ୟ ମଜବୁତ ହେବ। ଆଉ ଗ୍ରାମାଞ୍ଚଳ ଯେଉଁମାନେ ଖଣ୍ଡି ମିସ୍ତ୍ରୀ, ସେମାନଙ୍କୁ ଧରିଲେ ଆପଣ ଟଙ୍କା ଖାଲି ଅଯଥାରେ ବର୍ବାଦ ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ନାଳି ଯୋଡ଼େଇ କରାଯାଇ ଆଉ ଗ୍ରେଡ୍ ବିମ୍ ପକା। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।